ପୋଲିସ କହିଲେ ଆମ ପାଖେ ସମୟ ନାହିଁ, ତମେ ଯାଅ ଖୋଜିବ।
ପୋଲିସ କହିଲା?
ପୋଲିସ କହିଲେ ଆମ ପାଖେ ସମୟ ନାହିଁ, ତମେ ଖୋଜ। ତାହେଲେ ତମେ ପୋଲିସ ହେଇଛ କାହିଁକି? କ'ଣ ପାଇଁ ଥାନା କରିଛ? ତମେ ତ ଖୋଜିବନି, ତମ କାମ ତ ଆମେ କରିବୁ, ତାହେଲେ ତମେ କ'ଣ ପାଇଁ ଥାନା? ତାପରେ ନିର୍ଦ୍ଦୋଷ ଲୋକଟା ତମେ ବାଡ଼େଇକି ନେଇ ମେଡ଼ିକାଲରେ ପକେଇଛ, ଆମକୁ ମିଛ କହୁଛ ନା ତମ ଭାଇ ଯାଇଛି ତମ ଭାଉଜକୁ ଆଣିବା ପାଇଁ?
କାହିଁ?
ସେ ଟାୟାର ଡିଜେଲ ଆଣିବୁ, ଥାନା ଭିତରେ ପୁରାଇବୁ, ଦିଆସିଲି ମାରିବୁ, ଯିବୁ।
କ'ଣ ଥାନା ଜାଳିଦେବେ?
ହଁ, ଥାନା ଜଳେଇଦେବୁ, ଯେବେ ନ କେସ୍ ବୁଝିବେ।
ଥାନାରେ ଥାର୍ଡ ଡିଗ୍ରୀ ଟର୍ଚର, ଇଏ ପୁଣି ଅଭିଯୋଗ ଆସିଛି ବାରଙ୍ଗ ଥାନା ବିରୁଦ୍ଧରେ। ଇଏ ସିଧାସଳଖ ଦୃଶ୍ୟ ଦେଖାଉଛି, ଇଏ ହେଉଛି ବାରଙ୍ଗ ଥାନା ସମ୍ମୁଖର ଦୃଶ୍ୟ, ଯେତେବେଳେ ଚଣ୍ଡୀ ପ୍ରସାଦ ଗ୍ରାମର ରାକେଶ ବେହେରା ନାମକ ଯୁବକ ଯେତେବେଳେ ତାଙ୍କର 15 ତାରିଖ ତାଙ୍କ ସ୍ତ୍ରୀ ନିଖୋଜ ହେବା ଘଟଣା ଆସି ଅଭିଯୋଗ କରିଥିଲେ। ଆଉ ଅଭିଯୋଗ କରିବା ପରେ 22 ତାରିଖରେ କାଠଯୋଡ଼ି ପଠାରୁ ଏକ ମୃତଦେହ ମିଳିଥିଲା, ଯେଉଁଟା ମହିଳାଙ୍କ ମୃତଦେହ ମିଳିଥିଲା। ସେଇ ମୃତଦେହକୁ ତାଙ୍କ ସ୍ତ୍ରୀଙ୍କର ପରିଚୟ ବୋଲି, ତାଙ୍କ ସ୍ତ୍ରୀ ବୋଲି କହିବା ପାଇଁ ତାଙ୍କୁ ଥାର୍ଡ ଡିଗ୍ରୀ ଅଭିଯୋଗ ହୋଇଛି। ତେବେ ଗତକାଲି ୟାକୁ ନେଇ ଯେତେବେଳେ ଥାର୍ଡ ଡିଗ୍ରୀ ଅଭିଯୋଗ ହୋଇଛି, ସେ ଏବେ SCB ମେଡ଼ିକାଲରେ ଏବେ ଚିକିତ୍ସିତ ହେଉଛନ୍ତି। ତେବେ ତାକୁ ନେଇ ଚଣ୍ଡୀପ୍ରସାଦ ଗ୍ରାମର ଶତାଧିକ ଗ୍ରାମବାସୀ ହୁଅନ୍ତୁ, ମହିଳାମାନେ ହୁଅନ୍ତୁ, ଆସି ଥାନାରେ ରାତିରେ କାଲି ଆସିଥିଲେ। ଆଉ ଏବେ ମଧ୍ୟ ଥାନା ସମ୍ମୁଖର ଦୃଶ୍ୟ ଦେଖାଉଛି, ଯେଉଁଭଳି ଭାବେ 4 ପ୍ଲାଟୁନ୍ ଫୋର୍ସ ଲାଗିଛନ୍ତି। ତେବେ ଯେଉଁ ମହିଳାମାନେ ଆସିଛନ୍ତି, ଯେଉଁ ଗ୍ରାମବାସୀମାନେ ଆସିଛନ୍ତି, ଟିକେ ଆଲୋଚନା କରିବା। ଆଜ୍ଞା, ଆପଣ ରାକେଶର କ'ଣ ହେବେ?
ମାଉସୀ ହେବି।
କ'ଣ ଘଟଣା ଥିଲା?
ତା ସ୍ତ୍ରୀ କୁଆଡ଼େ ପଳେଇଥିଲା, ଇଏ ଏଫଆଇଆର ଦେଇଥିଲା। ତା ଏଫଆଇଆର ଦେଲା ପରେ ସେ ତାଙ୍କ ପୋଲିସ ଆଣିକି ତାକୁ ରଖିକି 4 ଦିନ ବାଡ଼େଇକି ତାକୁ ପକେଇ ଦେଇକି ମେଡ଼ିକାଲରେ ପକେଇ ଦେଇଛି।
ଆପଣ ସବୁ କେମିତି କ'ଣ ଖବର ପାଇଲେ?
ତା ବୋଉ ଆସିଥିଲା ପୁଅକୁ ଦେଖା ହେଇକି
ସେଇଠି ଅଛନ୍ତି।
ଆସିଲେ, ତା ଦେଖା ହବା, ମୋ ପୁଅକୁ 4 ଦିନ ହେଲା ଦେଖିନି, ଆଉ ମୁଁ ଦେଖିବି ବୋଲି ସେ କହିବାରୁ ସେମାନେ କହିଲେ ର, ପୁଅ ଯାଇଛି ବୋହୂକୁ ଆଣିବାକୁ ଚେନ୍ନାଇ, ଆମେ ଆମ ଟିମ୍ ସାଙ୍ଗରେ କହିଲେ। କହିକି ଏଇଠୁ ଆଉ ତା ପଛରେ ଏମିତି ବାଡ଼େଇକି ପକେଇଛନ୍ତି ମେଡ଼ିକାଲରେ। ଆଉ ହଁ, ହଉ ରଖ।
ନିଶ୍ଚିତ ରୂପେ ଶୁଣୁଥିଲେ, ଯେଉଁଭଳି ଏବେ ଶତାଧିକ ମହିଳା ଏବେ ପୋଲିସ ଆଉ ଯେଉଁ ଦେଖିବେ, ପୋଲିସ ଆଉ ପବ୍ଲିକ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇଛି। ଯେତେବେଳେ ଇଏ ଅଭିଯୋଗ ହୋଇଥିଲା, 15 ତାରିଖରେ ଅଭିଯୋଗ ହୋଇଥିଲା, 15 ତାରିଖ ଅଭିଯୋଗ ପରେ ଯେତେବେଳେ 21, 22 ତାରିଖରେ ଏକ ମୃତଦେହ ମିଳିଥିଲା, ଏକ ମହିଳାଙ୍କର ମୃତଦେହ ମିଳିଥିଲା ନଦୀ ପଠାରୁ, କାଠଯୋଡ଼ି ନଦୀ ପଠାରୁ। ତେବେ ସେଇ ମୃତଦେହକୁ ତାଙ୍କର ଯେଉଁ ରଜନ୍ତୀ ରାକେଶ ବେହେରାଙ୍କୁ ତାଙ୍କୁ ସ୍ୱାମୀ ବୋଲି, ତାଙ୍କ ସ୍ୱାମୀ ବୋଲି ପରିଚୟ ଦେବାକୁ ବାଧ୍ୟ କରିଥିଲେ। ଆଉ ବାଧ୍ୟ ଯେତେବେଳେ ସେ କହିଥିଲେ କି, ଯାହା ଅଭିଯୋଗ ହେଉଛି କି ଯାହା ସେ କହିଥିଲେ କି ଇଏ ଆମ ସ୍ତ୍ରୀ, ମୋ ସ୍ତ୍ରୀ ନୁହଁ, କି ତାଙ୍କର ଯେଉଁ ଶାଢ଼ୀ କିମ୍ବା ଚୁଡ଼ି ରହିଛି ସେ ତାଙ୍କ ସ୍ତ୍ରୀଙ୍କର ନୁହଁ। ତେବେ ତାଙ୍କୁ ଜବରଦସ୍ତ ବାଧ୍ୟ କରାଯାଇଛି। ବାଧ୍ୟ କରାଯିବା ପରେ ଥାନାରେ ଥାର୍ଡ ଡିଗ୍ରୀ ଦିଆଯାଇଥିବା ଅଭିଯୋଗ ହୋଇଛି। ଅଭିଯୋଗକୁ ଯେତେବେଳେ ଥାର୍ଡ ଡିଗ୍ରୀ ଅଭିଯୋଗ ହୋଇଛି, ଅଭିଯୋଗ ପରେ ସ୍ଥାନୀୟ ଲୋକମାନେ ଗତକାଲି ଆସି ଥାନାରେ ହୋ ହଲ୍ଲା କରିଥିଲେ। ମୁହାଁମୁହିଁ ପୋଲିସ ଓ ପବ୍ଲିକ ମୁହାଁମୁହିଁ ହୋଇଥିଲା। ତ ଏବେ ଆଜି ପୁଣି ପରିବାର ଲୋକ, ଶତାଧିକ ପରିବାର କଥା କୁହନ୍ତୁ, ଗ୍ରାମବାସୀ କୁହନ୍ତୁ, ତେବେ ସେମାନେ ଆସି ପହଞ୍ଚନ୍ତି। ଆଜ୍ଞା, ପୁଣି ଆସିକି ଥାନାରେ ପହଞ୍ଚିଲେ, କାଲି ରାତିରେ କ'ଣ ହେଇଥିଲା?
କ'ଣ କହିଲେ? କିଛି କହିଲେନି, ସେ ଲୁଚିଲେ। ଆମେ ତ ବସି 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 ଗଲୁ। ଆଉ ପୁଅ ମେଡ଼ିକାଲରେ।
ଆପଣଙ୍କ ପୁଅ ଏବେ କୋଉଠି? କେଉଁ ମେଡ଼ିକାଲ?
ସେ କେଉଁ ମେଡ଼ିକାଲ ଆମେ ଜାଣିନୁ। ଏସବି ବଡ଼ ମେଡ଼ିକାଲରେ ଅଛନ୍ତି। ଆଉ ହଁ, ବଡ଼ ମେଡ଼ିକାଲରେ ଅଛନ୍ତି।
ଏସ୍ସିବିରେ ଅଛନ୍ତି। ଏ ଯେଉଁ ଘଟଣା କୁହାହେଉଛି, ଆପଣ ଅଭିଯୋଗ କରୁଛନ୍ତି ଥାନାରେ ଥାର୍ଡ ଡିଗ୍ରୀ ଦିଆଯାଉଛି, ଏଟା କ'ଣ ସତ?
ସତ, ଇଏ ସବୁ ସତ।
କେମିତି ସବୁ ଜାଣିଲେ ଥାର୍ଡ ଡିଗ୍ରୀ ଦିଆଯାଇଛି ବୋଲି?
ଦିଆହେଇଛି ବୋଲି ଆମେ ତାଙ୍କ ସେ।
କିଛି ତା ଗୋଡ଼ ହାତ ନାହିଁ, ତା ମୁହଁ କାନ ପୁରା ଖଣ୍ଡିଆ ଦଣ୍ଡିଆ ହେଇଛି, ଦେହ ସାରା ପୁରା ଚିହ୍ନ, ଛାତିରେ।
ଆପଣ ତାଙ୍କ ଭଉଣୀ ଭେଟିଲେଣି?
ମୁଁ ତାଙ୍କ ଭଉଣୀ।
ଆପଣ ଭାଇଙ୍କ ସହିତ ଭେଟିଲେଣି?
ନାଇଁ, ଭେଟିନି, ଦେଖା କରି ଦଉନାହାନ୍ତି।
ଦେଖା କରୁନାହାନ୍ତି?
ନାଇଁ।
କେତେବେଳେ ଆପଣ ଜାଣିବାକୁ ପାଇଲେ ସବୁ?
କାଲି ଆମେ ସନ୍ଧ୍ୟାବେଳେ ସୁରାଗ ପାଇଲୁ। ପୋଲିସ ବି ଆମକୁ ଜଣେଇନି, ପୋଲିସ ବି ଆମକୁ ଜଣେଇନି ଯେ ତମ ଭାଇ ଗୋଟେ। ଆମେ ବାହାର ଲୋକଠୁ ଶୁଣିକିରି ମେଡେକ୍ସ ହସ୍ପିଟାଲ ସେଠି ଭୁବନେଶ୍ୱର କେଉଁଠି, ସେଠି ଜଙ୍ଗଲ ଭିତରେ ମେଡ଼ିକାଲ ଅଛି, ସେ ଭିତରେ ନେଇକି ତାକୁ ପକେଇଥିଲେ। ତ ଆମେ ସୁରାଗ ପାଇ ଯେତେବେଳେ ଗଲୁ, ସେଠୁ ବି ପୋଲିସ ତାକୁ ମାନେ ପ୍ରମାଣ ମିଟେଇବା ପାଇଁ ତାକୁ ନେଇଯାଉଥିଲେ, ଆମ୍ବୁଲାନ୍ସ। ଆମେ ତାକୁ ଅବରୋଧ କରିକି ସେଠୁ ମୋ ବାପା ହେରିକା ତାକୁ ନେଇକି ଗଲେ ମେଡ଼ିକାଲ ନେଇକି ଗଲେ, କଟକ ବଡ଼ ମେଡ଼ିକାଲ ନେଇକି ଗଲେ, ସେଠି ସେ ବି ଟ୍ରିଟମେଣ୍ଟ ହେଉଛି।
ଆଜି ପୁଣି ଆସିଛନ୍ତି, କ'ଣ ନ୍ୟାୟ ଚାହୁଁଛନ୍ତି?
ଆଜ୍ଞା, ଆମେ ନ୍ୟାୟ ଚାହୁଁଛୁ, ମୋ ଭାଇକି ନ୍ୟାୟ ଦିଅନ୍ତୁ। ସେ ବିନା ଦୋଷରେ କ'ଣ ପାଇଁ ମାରିଲେ? କ'ଣ ପାଇଁ ମାରିଲେ? ସେ କ'ଣ ଭୁଲ କରିଥିଲା? କେଉଁଥିପାଇଁ ତାକୁ ମାରିଲେ?
କିଏ ମାରିଛନ୍ତି ବୋଲି କୁହ?
ଆମେ ପୋଲିସ ହିଁ ମାରିଛି, ପୋଲିସ ନେଇଛି।
ପୋଲିସ କିଏ?
ପୋଲିସ 4 ଦିନ କାଳ ମୋ ଭାଇକି ଭିତରେ ରଖିଲା, ଟୋଟାଲ ଆମକୁ ଦେଖା କରେଇ ଦେଲାନି। ପୋଲିସ ହିଁ ମୋ ଭାଇକି ମାରିଛି।
ପୋଲିସ ଆପଣ ଭାଇ ଭାଇଙ୍କ ସହିତ ଭେଟ କରିନାହାନ୍ତି?
ହଁ, ମୋ ଭାଇକି ପୋଲିସ ହିଁ ମାରିଛି, ଭେଟ କରେଇ ଦଉନାହାନ୍ତି।
କାହିଁ କରୁନାହାନ୍ତି?
କ'ଣ ପୋଲିସ ଏବେ କ'ଣ କହୁଛି?
ପୋଲିସ ଆମକୁ କହିଲେ ତମ ଭାଇ ତମ ଭାଉଜକୁ ଖୋଜିବାକୁ ବାହାରକୁ ଯାଇଛି, ଆମ ପୋଲିସ ଟିମ୍ ନେଇକି, ପୋଲିସ ଟିମ୍ ନେଇକି ଯାଇଛି। ତ ଯେତେବେଳେ ପୋଲିସ ଟିମ୍ କହୁଛନ୍ତି ବାହାରକୁ ନେଇକି ଯାଇଛନ୍ତି, ସେଥିପାଇଁ କୁହନ୍ତି ତମେ ଭାଇ ସାଙ୍ଗରେ ଦେଖା କରିପାରିବନି, ତମେ କାଲି ଆସ, ଆମେ ଭିଡ଼ିଓ କଲ୍ ଦେଖା। ଯଦି ମୋ ଭାଇ ତମ ସାଙ୍ଗେ ଟିମ୍ରେ ଯାଇଥିଲା ମୋ ଭାଉଜ ଖୋଜିବାକୁ, ତାହେଲେ ସେ ମେଡ଼ିକାଲରେ ପଡ଼ିଲା କେମିତି ମୋତେ କୁହନ୍ତୁ, ମୋତେ ଜଣାନ୍ତୁ, ମୋତେ ନ୍ୟାୟ ଦିଅନ୍ତୁ। ମୋ ଭାଇ ମେଡ଼ିକାଲରେ କେମିତି ପଡ଼ିଲା? ମେଡେକ୍ସ ହସ୍ପିଟାଲରେ କେମିତି ମୋ ଭାଇ ପଡ଼ିଲା?
ଯେତେବେଳେ ଆପଣ ଘରୁ ଆସିଥିଲେ ସେମିତି ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିଲା ଯେତେବେଳେ ଘରେ ଥିଲେ?
ଘରେ ଥିଲା, ସେ ଠିକ୍ ଥିଲା, କାମରୁ ଆସିଥିଲା, ଖାଇନଥିଲା। ତାକୁ ପୋଲିସ ବାବୁ ଫୋନ୍ କଲେ, ତମର ଗୋଟେ ମୃତଦେହ ମିଳିଛି, ତମ ଭାଇ ତମ ସ୍ତ୍ରୀ କି କ'ଣ ଆସ ଚିହ୍ନଟ କରିବ।
ଆଚ୍ଛା, ଭାଉଜ କ'ଣ ନିଖୋଜ ହେଇଥିଲେ 15 ତାରିଖ?
ଭାଉଜ ନିଖୋଜ ହେଇଯାଇଥିଲେ 15 ତାରିଖ ଦିନ, ସେ ନିଖୋଜ ହେଇଯାଇଥିଲେ। ଯେହେତୁ ଆମେ ନ ପାଇଲାଠୁ 16 ତାରିଖ ଦିନ ଆମେ କମ୍ପ୍ଲେନ୍ କରିଥିଲୁ ଯେ ଆମ ଭାଉଜ ମିଳୁନାହାନ୍ତି। ତ ଯେତେବେଳେ ପୋଲିସକୁ କହିଲୁ ଆପଣ ଟିକେ ଖୋଜାଖୋଜି କର, ପୋଲିସ କହିଲେ ଆମ ପାଖେ ସମୟ ନାହିଁ, ତମେ ଯାଅ ଖୋଜିବ।
ପୋଲିସ କହିଲା
ପୋଲିସ କହିଲେ ଆମ ପାଖେ ସମୟ ନାହିଁ, ତମେ ଖୋଜ। ତାହେଲେ ତମେ ପୋଲିସ ହେଇଛ କାହିଁକି? କ'ଣ ପାଇଁ ଥାନା କରିଛ? ତମେ ତ ଖୋଜିବନି, ତମ କାମ ତ ଆମେ କରିବୁ, ତାହେଲେ ତମେ କ'ଣ ପାଇଁ ଥାନା? ତାପରେ ନିର୍ଦ୍ଦୋଷ ଲୋକଟା ତମେ ବାଡ଼େଇକି ନେଇ ମେଡ଼ିକାଲରେ ପକେଇଛ, ଆମକୁ ମିଛ କହୁଛ ନା ତମ ଭାଇ ଯାଇଛି ତମ ଭାଉଜକୁ ଆଣିବା ପାଇଁ?
କାହିଁକି ବାଡ଼େଇଲେ? ଏଇ ଯୋଉ
ସେଇଟା ସେ ପୋଲିସ ଆମକୁ କହିବେ, ସେ ପୋଲିସକି ଡାକନ୍ତୁ ଯିଏ ମୋ ଭାଇକି ବାଡ଼େଇଥିଲେ।
କୁହାଯାଉଛି କି ଯୋଉ ନାଇଁ, ଆପଣଙ୍କ ତରଫରୁ ଅଭିଯୋଗ ହେଇଛି କି ଯୋଉ ମୃତଦେହଟି ମିଳିଥିଲା ସେ ତାଙ୍କ ସ୍ତ୍ରୀର ପରିଚୟ ଦେବାକୁ କହୁଥିଲେ କି?
ହଁ, ଜବରଦସ୍ତ କହୁଥିଲେ ମୃତଦେହଟି ମୋ ଭାଉଜ ବୋଲି, ତାକୁ ଜବରଦସ୍ତ କହିଛନ୍ତି ତୋ ସ୍ତ୍ରୀ ବୋଲି ମାନେ, ସେ ମନା କଲା, ତା ଥାର୍ଡ ଡିଗ୍ରୀ ଦେଇକି ମାଡ଼ ମାରିଛନ୍ତି।
ଭାଇଙ୍କର ଏବେ ସ୍ୱାସ୍ଥ୍ୟ ଅବସ୍ଥା କ'ଣ ଅଛି?
ନାଇଁ, ଭଲ ନାହିଁ, ମୋ ଭାଇ ଅବସ୍ଥା ବହୁତ ଗୁରୁତର ହେଇକି ସେ ଅଛି। ମୋ ଭାଇ ଯଦି ମରିଯିବ, ଏମାନେ ପୋଲିସ ମାନେ ମୋ ଭାଇକି ଦେବେ? ତାର ଦିଦିଟା ଛୁଆ, ତାକୁ କିଏ ପୋଷିବ ପାଳିବ କିଏ କୁହନ୍ତୁ? ମା ତ ନାହିଁ, ମା ତ କୁଆଡ଼େ ଯାଇଛି ପତା ନାହିଁ, ବାପା ତ ଏମିତି ମରିଲା ଅବସ୍ଥା, ତାହେଲେ ତାଙ୍କୁ ପାଳିବ କିଏ? ଆପଣ କୁହନ୍ତୁ, ସରକାର ଆମକୁ ପ୍ରଶାସନ ଦିଅନ୍ତୁ, ଆମକୁ ନ୍ୟାୟ ଦିଅନ୍ତୁ।
ନିଶ୍ଚିତ ଭାବେ ନ୍ୟାୟ ଦାବିରେ ଆଜି ଥାନା ସମ୍ମୁଖରେ ଆସି ଧାରଣାରେ ବସିଛନ୍ତି। କାହିଁକି ଯେତେବେଳେ ନିଜ ପୁଅକୁ କେମିତି ଭାବେ ଥାର୍ଡ ଡିଗ୍ରୀ ଦିଆଯାଇଥିଲା, ଯାହା ଅଭିଯୋଗ ଆଣୁଛନ୍ତି, ଆଉ ଥାର୍ଡ ଡିଗ୍ରୀ ଦିଆଯିବା ପରେ କେଉଁଭଳି ଭାବେ ତାଙ୍କୁ ନିର୍ଯାତନା ଦିଆଯାଇଛି, ଆଉ ଏମିତିକି ହସ୍ପିଟାଲରେ ମଧ୍ୟ ଏବେ ଭର୍ତ୍ତି ଅଛନ୍ତି। ତେବେ ଦେଖିବାକୁ ବାକି ରହିଲା ଇଏ ଘଟଣା ସତ ନା ୟା ପଛରେ ଆଉ କିଛି ରହସ୍ୟ ରହିଛି। କାହିଁକି ଯେଉଁଭଳି ଭାବେ ଯେଉଁ ରାକେଶକୁ ଯେଉଁଭଳି ଭାବେ ମାଡ଼ ମାରିଛନ୍ତି, ମାଡ଼ ମାରିବା ପରେ ଏକ ପ୍ରାଇଭେଟ୍ ହସ୍ପିଟାଲକୁ ନିଆଯାଇଛି, ଯାହାକି ଏଠି ଏଇ ଯେଉଁ ବାରଙ୍ଗ ଥାନାଠୁ SCB medical କିଛି 10 କିଲୋମିଟର ପାଖାପାଖି ହେବ, ଯେଉଁଥିରେ କି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ନ ନେଇ ପ୍ରାଇଭେଟ୍ ମେଡ଼ିକାଲ କାହିଁକି ନେଇଛନ୍ତି ସେ ମଧ୍ୟ ଅଭିଯୋଗ କରିଛନ୍ତି ପରିବାର ଲୋକେ। ତେବେ ପ୍ରାଇଭେଟ୍ ମେଡ଼ିକାଲ ନେଇଛନ୍ତି, ମେଡ଼ିକାଲ ପରେ ପୁଣି ଏକ ପ୍ରାଇଭେଟ୍ ମେଡ଼ିକାଲକୁ ନେବା ପରେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଏବେ ଭର୍ତ୍ତି ଅଛନ୍ତି। ତେବେ ରାକେଶଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନଥିବା ପରିବାର ଲୋକ କହୁଛନ୍ତି। ତେବେ ଏ ଘଟଣା କ'ଣ ପାଇଁ ଏମିତି ଘଟଣା ଘଟିଲା, ଏ ଘଟଣା ପଛରେ କ'ଣ ରହିଛି ରହସ୍ୟ, ତାହା ଏବେ ଆଗକୁ ଜଣାପଡ଼ିବ। ତେବେ ଏ ଘଟଣା ଯେତେବେଳେ ରାକେଶକୁ ମାଡ଼ ମାରି ଆହତ କରାଯାଇଛି, ଆଉ ଆହତକୁ ନ୍ୟାୟ ଦାବିରେ ଆସି ଗ୍ରାମବାସୀ ଆସି ଥାନା ସାମ୍ନାରେ ଧାରଣା ଦେଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।
ସିଏ ତା ମାଇପର ପ୍ରତିଶୋଧ ନେଇକିରି ଏମିତି କରିଛନ୍ତି। ଆଉ ଗୋଟେ କିଏ ସେ କୋଉଠି ମରିଥିଲା ଏଇ ଆମ ଯୋଉ କାଠଯୋଡ଼ି ପାଖରେ, ସିଏ ଜବରଦସ୍ତ କଲେ ଯେ କଲେ ସେଇ ତ ଭାରିଯା। ସେ ଚିହ୍ନିକିରି କହିଲା ଇଏ ନୁହଁ। ଯେବେ ଯାହା ସ୍ତ୍ରୀଟା ହେଇଥାନ୍ତା ସେ ଚିହ୍ନିଥାନ୍ତା ପ୍ରକୃତ ଘଟଣା, କାଚ ହଉ ଲୁଗା ହଉ ମୁଣ୍ଡ ଚୁଟି ହଉ କି ଯୋଉଟା ହଉ, ହଁ ଯୋଉଟା ହେଲେ ସେ ଚିହ୍ନ। ସେ ତାକୁ ଦେଖେଇଦେଲା ଯେ ସେ କହିଲା ନୁହଁ ଇଏ, ତାକୁ ଜୋର ଜବରଦସ୍ତ କରିକିରି ବାଡ଼େଇଛନ୍ତି ମାରିଛନ୍ତି। ଆଉ
ଆଚ୍ଛା,
ହଁ, ସେ ସେଇଭଳିଆ କାମ କରିକିରି ତା ଭାର୍ଯ୍ୟା ଗଲା କୁଆଡ଼େ, ୟାକୁ ସାଥି ଦଉଛନ୍ତି, ମାରିକିରି ପକେଇଛନ୍ତି।
ଆପଣମାନେ ଏତେ ଖରାରେ ଆସିଛନ୍ତି, କାଲି ରାତିରେ ଆସିଥିଲେ, ଆଜି ପୁଣି ଆସିଲେ,
ନାଇଁ କାଲି ମୁଁ ଆସିନି, କାଲି ଆମ ଦଳ ସବୁ ଆସିଥିଲେ, ମା ଝିଅ ବୋହୂ ସବୁ ଆସିଥିଲେ, ଗାଁରୁ ସବୁ ଆସିଥିଲେ।
ପୁଅକୁ ନ୍ୟାୟ ପାଇଁ ଆଜି ଆସିଛନ୍ତି ଥାନାରେ ଏତେ ଖରାରେ, କ'ଣ
ହଁ, ହଁ, ସେ ନ୍ୟାୟ ଦେଲେ। ସେ ଯୋଉ ମାରିଛି, ହେ ଯୋଉ ପୋଲିସ ସେ ଯୋଉ ମାରିଛି ସେଇଆକୁ ଆଗରେ ଭିଡ଼ିକିରି ଆଣ, ତା ଆଗରେ ଆମେ କଥା କହିବୁ, ତାକୁ ନ୍ୟାୟ ଦିଆହବ, ଆମେ ଘରକୁ ଯିବୁ।
ଆଚ୍ଛା, ଯୋଉ ପୋଲିସ ମାରିଛନ୍ତି ତାକୁ ତାଙ୍କ ସହିତ ଆପଣ ଆଲୋଚନା କରିବାକୁ ଚାହୁଁଛନ୍ତି?
ହଁ,
ତାକୁ ପୁରା ଚାକିରିରୁ ସବସେଣ୍ଡ କରନ୍ତୁ,
ଆଚ୍ଛା,
ହଁ,
ଟୋଟାଲ ଚାକିରି ଦିଆ ହବନି, ଚାକିରି ତାକୁ ବନ୍ଦ କରନ୍ତୁ।
ଛାଡ଼ିବୁ ନହୁଁ, ଛାଡ଼ିବୁ ନ।
ଆଜି
ସେ କାର ଡିଜେଲ ଆଣିବୁ, ଥାନା ଭିତରେ ପୁରାଇବୁ, ଦିଆସିଲି ମାରିବୁ, ଯିବୁ।
ଥାନାରେ ମାରିବ
କ'ଣ ଥାନା ଜାଳିଦେବେ?
ହଁ, ଥାନା ଜଳେଇଦେବୁ, ଯେବେ ନ କେସ୍ ବୁଝିବେ। ଆଉ କ'ଣ କରିବା? ଆମର ନିରୀହ ଛୁଆଟା, ଗୋଟେ
ଆଗ
ନିରୀହ ଛୁଆକୁ ଯେବେ ଏମିତିଆ ଦଣ୍ଡ ଦେବ, ତାପରେ ସେ ଆମେ କେମିତି ତାର ଏଡ଼ିକି ଏଡ଼ିକି ଛୁଆ ଯୋଡ଼ିଏ, ଗୋଟିଏ ପୁଅଟେ ଗୋଟେ ଝିଅଟେ, ସେ କେମିତି ଚଳିବେ?
ଚାକିରିରୁ ଟୋଟାଲ ଦିଅନ୍ତୁ।
ହଁ, କେମିତି ଚଳିବେ, କେମିତି ରହିବେ?
ସେ ତ କ'ଣ ମାଡ଼ ହେଇଛି କ'ଣ ନାହିଁ ଆମେ କହିପାରିବୁ ନାହିଁ, କିନ୍ତୁ ସିଏ ମାନେ ତା ସ୍ତ୍ରୀ କୁଆଡ଼େ ଫେରାର ହେଲା। ସିଏ ପୋଲିସ ଖବର ପାଇଲା, ଆମେ ବଞ୍ଚିଛି, ମୁଁ ଯାଇପାରିବି ନାହିଁ, ସେଠିକି ଯିବି ନାହିଁ, ମୁଁ ମୋର ଅନ୍ୟତ୍ର ହେଲି। ତାପରେ ବି ପ୍ରଶାସନକୁ ଦାୟିତ୍ୱ ଦେଲା ପରେ ଆରେଷ୍ଟ କଲେ, ସେମାନଙ୍କୁ ଆଣିଲେ, ଭଲ କଲେ, ଯାହା କରନ୍ତୁ। ଥାନାକୁ ଆଣିଲା ପରେ ଏ ଯେଉଁ ଥାର୍ଡ଼ ଡିଗ୍ରୀ ହେଲା, ବର୍ତ୍ତମାନ ସେ ମେଡ଼ିକାଲକୁ କେମିତି ଗଲା, ତାକୁ କିଏ ଥାର୍ଡ଼ ଡିଗ୍ରୀ କଲା, ପୋଲିସ ବାହିନୀ କଲା କି ପବ୍ଲିକ କଲା, ଆମେ ଗ୍ରାମବାସୀ ବର୍ତ୍ତମାନ ସେଇ ଅପେକ୍ଷାରେ ଅପେକ୍ଷାରତ। ଏ ଜିନିଷକୁ ଆମେ ଜାଣିବାକୁ ଚାହୁଁଛୁ, ଲୋକଲୋଚନକୁ ଆସୁ। ଏ ସରକାର ସ୍ଥାଣୁ ସରକାର, ଏ ସରକାରଙ୍କ ପାଖରେ ନ୍ୟାୟ ନାହିଁ, ନିଶାବ ନାହିଁ, କିଛି ନାହିଁ। ଆମର ଗୋଟେ ପିଲା ମାଡ଼ ଖାଇକିରି ମାନେ ମେଡ଼ିକାଲରେ ପଡ଼ିଲା, ଆମେ ଜାଣିପାରିଲୁନୁ ପବ୍ଲିକ ମାରିଲା କି ପ୍ରଶାସନ ମାରିଲା, କିଏ ମାରିଲା, ତାର ବି ପ୍ରମାଣ ଆମେ କିଛି ପାଇପାରୁନୁ। ବର୍ତ୍ତମାନ ଆମ ଗ୍ରାମବାସୀ କ୍ଷୁବ୍ଧ, ଆମମାନଙ୍କର ମନ ଦୁଃଖ। ୟାର କେମିତି ଆମେ ନ୍ୟାୟଟା ପାଇବୁ, ଆମେ ସେଟା ଜାଣିବାକୁ ଚାହୁଁଛୁ।
କ'ଣ ନ୍ୟାୟ ଚାହୁଁଛନ୍ତି?
ଗ୍ରାମବାସୀ ୟାର ପ୍ରକୃତ ନ୍ୟାୟଟା କ'ଣ, କାହିଁକି ବି ସିଏ ମାଡ଼ ଖାଇଲା, କ'ଣ ପାଇଁ ଖାଇଲା, ସିଏ କ'ଣ ଚୋରି କରିଛି, ମର୍ଡ଼ର କରିଛି, ଡକାୟତ କରିଛି, କ'ଣ କରିଛି? ତା ସ୍ତ୍ରୀ ଅନ୍ୟତ୍ର, ତାର ସ୍ତ୍ରୀ ଅନ୍ୟତ୍ର ହେଲା, ତା ସ୍ତ୍ରୀ ଅନ୍ୟତ୍ର ହେଲା, ସିଏ ବି ରାଜି ଅଛି, ପୋଲିସ ମାନେ ବି ରାଜି ଅଛି। ସେମାନଙ୍କ ପାଖରେ ବୟାନ ଦେଲା, ମୁଁ ସେ ଜାଗାକୁ ଯିବି ନାହିଁ, ମୁଁ ଅନ୍ୟତ୍ର ହେଇକିରି ଗଲି, ସେ ତାର ଗଲା। ଏବେ ସେଇ ପିଲାକୁ କ'ଣ ପାଇଁ ଏତେ ଥାର୍ଡ଼ ଡିଗ୍ରୀ ହେଇଛି, ମେଡ଼ିକାଲ କାହିଁ ଗଲା?
ସେ କ'ଣ ତାଙ୍କ ଘରୁ ବାହାରିକି ପଳେଇଛନ୍ତି
ସେ ଘରୁ ବାହାରିକି ପଳେଇଛି, ଅନ୍ୟତ୍ର ହେଇଯାଇଛି।
ଅନ୍ୟ ଯୁବକ ସହିତ?
ହଁ।
ଆଚ୍ଛା, ଇଏ ଯୋଉ ଜଣେ ଯୁବତୀଙ୍କର ମୃତଦେହ ମିଳିଛି, ମହିଳାଙ୍କର ମୃତଦେହ ମିଳିଥିଲା, ତାଙ୍କୁ କ'ଣ ପରିଚୟ ଦେବାକୁ କହୁଥିଲେ?
ନା, ପରିଚୟ ଦେବାକୁ କହିଲେ ତା ସ୍ତ୍ରୀ ନୁହଁ, ସେ କେମିତି ପରିଚୟ ଦେବ? କେମିତି ମୁଁ ଅନ୍ୟ ଆପଣଙ୍କୁ ମୁଁ କେମିତି ମୋ ଲୋକ ବୋଲି ମୁଁ କେମିତି ଭାଇ ହଉ, ବନ୍ଧୁ ହଉ, ସ୍ତ୍ରୀ ହଉ, ମା ହଉ, ବାପା ହଉ,
ଜବରଦସ୍ତ କହୁଥିଲେ କି ଇଏ ତାଙ୍କ ସ୍ତ୍ରୀ ବୋଲି ଆଚ୍ଛା, ନ ହବାରୁ ମାଡ଼ ମାରି।
ଏମାନେ ତାକୁ ବାଧ୍ୟ କରିଛନ୍ତି, ଗହଣା ଗାଣ୍ଠି ଦେଖେଇଛନ୍ତି। ତାପରେ ଏମାନେ ସମସ୍ତେ ଅରାଜି, ଫ୍ୟାମିଲି ଲୋକ, ସ୍ୱାମୀ, ଶାଶୁ, ବୋହୂ ସମସ୍ତେ ଅରାଜି, ଏ ଲୋକ ଆମର ନୁହଁ। ଏବେ ବି ଲାଷ୍ଟରେ ସେ ଚେନ୍ନାଇରେ କୁଆଡ଼େ ଅଛି ଖବର ପାଇଲେ, ଆଉ ସେ ପିଲାକୁ କହିଲେ ଆମେ ନେଇକି ଯାଉଛୁ, ତାକୁ ମାନେ ପରିଚିତ କରିବୁ, ସେ ତୋ ସ୍ତ୍ରୀ କି ନାହିଁ ଆମେ ତାକୁ ପରିଚୟ କରିବୁ। ତାପରେ ପରିବାର ଲୋକ ଗଲେ, ସେ ପିଲା କେମିତି ମାଡ଼ ଖାଇକିରି ମେଡ଼ିକାଲ ଗଲା, ତିନି ତିନିଟା ମେଡ଼ିକାଲ ଗଲା, ତାକୁ କିଏ ନେଲା? ପ୍ରଶାସନ ନେଲା କି ପୋଲିସ ବାହିନୀ ନେଲା କି ଗ୍ରାମବାସୀ ନେଲେ, ତାର କିଛି ପ୍ରମାଣ ଆମେ ପାଉନୁ।
ପରିବାର ଲୋକ କିଛି ଖବର ଦିଆଯାଇନି ହସ୍ପିଟାଲ ନେବା ପର୍ଯ୍ୟନ୍ତ?
କିଛି ଖବର ପାଇନାହିଁ। ଆମେ ଖବର ପାଇଲା ପରେ ଥାନାକୁ ଆସି ପହଞ୍ଚିଲା ପରେ ସେ କଥା ଝାମେଲା ଚାଲିଛି କାଲିଠାରୁ, କିଛି କେହି ପ୍ରମାଣ ପାଇନାହାନ୍ତି, କେଉଁ ଗ୍ରାମବାସୀ ନାହିଁ, କେଉଁ ପ୍ରଶାସନ ନାହିଁ, କେହି ବର୍ତ୍ତମାନ ସହଯୋଗ କରିବା ପାଇଁ ଅରାଜି। କ'ଣ କରାଯିବ?